ସିଏସ୍କେ ପାଇଁ ବୋଝ ଏହି ଖେଳାଳି, ଜିତିବା ମ୍ୟାଚ୍ ହରାଇଲେ ଚେନ୍ନାଇ ପାଇଁ ହେଲେ ଭିଲିଆନ ସାଜିଲେ। ଗୋଟିଏ ମ୍ୟାଚ୍ରେ ଭୁଲ୍ ପଡ଼ିଲା ଚେନ୍ନାଇକୁ ମହଙ୍ଗା। ଆଇପିଏଲ୍ 24ରେ ଏକ ରୋମାଞ୍ଚକର ମୁକାବିଲା ଚେନ୍ନାଇ ଏବଂ ଲକ୍ଷ୍ନୌ ମଧ୍ୟରେ ଖେଳାଯାଇଥିଲା। ଏହା ପୂର୍ବ ମ୍ୟାଚ୍ରେ ଚେନ୍ନାଇକୁ ହରାଇଥିବା ସମୟରେ ଲକ୍ଷ୍ନୌ ଚେନ୍ନାଇକୁ ଏହି ମ୍ୟାଚ୍ ଜିତିବା ନିହାତି ଆବଶ୍ୟକ ରହିଥିଲା। ପ୍ରଥମେ ବ୍ୟାଟିଂ କରି ଅଧିନାୟକ ଋତୁରାଜ ଗାଇକୱାଡଙ୍କର 60 ବଲରେ 108 ରନ୍ କରିବା ସହିତ ତାଙ୍କର ସାଥ ଦେଇଥିଲେ ଶିବମ ଦୁବେ, ଯିଏକି ମାତ୍ର 27 ବଲରେ 66 ରନ୍ର ଧୁଆନ୍ଧାର ପାରି ଖେଳିଥିଲେ ଏବଂ 20 ଓଭରକୁ 210ର ଟାର୍ଗେଟ ଦେଇଥିଲେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ। ଏହି ମ୍ୟାଚ୍ ଚେନ୍ନାଇର ହୋମ୍ ଗ୍ରାଉଣ୍ଡ ଚେପକରେ ଖେଳାଯାଇଥିଲା। ଏହା ପୂର୍ବରୁ ଚେନ୍ନାଇ ନିଜର ହୋମ୍ ଗ୍ରାଉଣ୍ଡରେ କୌଣସି ମ୍ୟାଚ୍ ହାରି ନଥିଲା ଚେନ୍ନାଇ ସୁପର କିଙ୍ଗ। କିନ୍ତୁ ଏହି ମ୍ୟାଚ୍ ଚେନ୍ନାଇ ପାଇଁ ଭିଲିଆନ ସାଜିଥିଲେ ଚେନ୍ନାଇ ଦଳର ହିଁ ଖେଳାଳି ଅଟନ୍ତି। କାରଣ ଲଗାତାର ଦୁଇଥର ପାଇଁ ଲକ୍ଷ୍ନୌ ସୁପର ଜାୟାଣ୍ଟସ ଚେନ୍ନାଇକୁ ମ୍ୟାଚ୍ଟି ହରାଇଦେଇଅଛି। କାରଣ ଲକ୍ଷ୍ନୌ ସୁପର ଜାୟାଣ୍ଟସ ପକ୍ଷରୁ ଦମଦାର ପ୍ରଦର୍ଶନ କରିଥିଲେ ମାର୍କସ୍ ଷ୍ଟୋଇନିସ୍, ଯିଏକି ମାତ୍ର 63 ବଲକୁ 6ଟି ଛକା ଏବଂ 13ଟି ଚୌକା ଲଗାଇ ଶତକୀୟ ପାରି ଖେଳିବା ସହିତ ଚେନ୍ନାଇ ମୁହଁରୁ ହିଁ ଚେପକରୁ ମ୍ୟାଚ୍ଟିକୁ ଛଡ଼ାଇ ନେଇଥିଲେ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ ଏହି ମ୍ୟାଚ୍ଟିକୁ 13 ଓଭର 3ଟି ବଲରେ 7ଟି ୱିକେଟରେ ମ୍ୟାଚ୍ଟିକୁ ଜିତି ଯାଇଅଛି। ଚେନ୍ନାଇ ସୁପର କିଙ୍ଗ ଲକ୍ଷ୍ନୌଠୁ ମ୍ୟାଚ୍ ହାରିବାର ମୁଖ୍ୟ କାରଣ ରହିଥିଲେ ରବୀନ୍ଦ୍ର ଜାଡେଜା। କାରଣ 4 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ରବୀନ୍ଦ୍ର ଜାଡେଜା, ଯିଏକି ମାତ୍ର 19 ବଲକୁ 16 ରନ୍ ହିଁ କରିପାରିଥିଲେ। 84ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜାଙ୍କ ଖେଳାଳି ଏପରି ପ୍ରଦର୍ଶନ କରିବା ଚେନ୍ନାଇକୁ ବହୁତ ବଡ଼ ମହଙ୍ଗା ପଡ଼ିଥିଲା ଏବଂ ଚେନ୍ନାଇ ମ୍ୟାଚ୍ ହାରିବାର ମୁଖ୍ୟ କାରଣ ରହିଥିଲେ ରବୀନ୍ଦ୍ର ଜାଡେଜାଙ୍କର ଖରାପ ପ୍ରଦର୍ଶନ। ଆପଣମାନଙ୍କ ମତରେ କ'ଣ ଚେନ୍ନାଇ ହାରିବାର ମୁଖ୍ୟ କାରଣ ରବୀନ୍ଦ୍ର ଜାଡେଜା ରହିଥିଲେ ନା ଅନ୍ୟ କେହି? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।